ହଜାର ହଜାର ସମର୍ଥକଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କଲେ ହିମାଂଶୁ। ପ୍ରଥମ ଥର ପାଇଁ ଜନସମୁଦ୍ର ଦେଖିଲା ଧର୍ମଶାଳା। ଧର୍ମଶାଳା ବିଜେପିରେ ଦଳୀୟ ଟିକେଟକୁ ନେଇ ବହୁ ବାଦ ବିବାଦ ପରେ ଆଜି ଧର୍ମଶାଳାର ଯୁବ ନେତା ହିମାଂଶୁ ଶେଖର ସାହୁ ବିଧାନସଭା ଆସନ ପାଇଁ ସ୍ୱାଧୀନ ଭାବେ ନିଜ ସମର୍ଥକମାନଙ୍କ ସହ ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ପରେ ଧର୍ମଶାଳା ବାସଭବନକୁ ଫେରିବା ବାଟରେ ତାଙ୍କୁ ପାଛୋଟି ନେବା ପାଇଁ କୁଆଖିଆ ମିଳନ ପଡ଼ିଆରେ ହଜାର ହଜାର ଲିକୁ ପ୍ରେମୀ ବାଣ ବାଜା ରୋଷଣୀ କରି ତାଙ୍କୁ ବନ୍ଦାପନା କରିଥିଲେ। ପରେ ପରେ କୁଆଖିଆଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଏକ ଜନସମୁଦ୍ର ପାଲଟି ଯାଇଥିଲା। ଧର୍ମଶାଳାରେ ଜଣେ ସ୍ୱାଧୀନ ପ୍ରାର୍ଥୀକୁ ଏତେ ପରିମାଣର ଜନସମର୍ଥନ ଆଗରୁ କେବେ ଦେଖିନଥିବା ଅଧିକାଂଶ ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଆଲୋଚନା ହେଉଥିବା ଦେଖିବାକୁ ମିଳିଛି। ଦ୍ୱିତୀୟତଃ, ଆସନ୍ତା ନିର୍ବାଚନ ପର୍ଯ୍ୟନ୍ତ ଯଦି ହିମାଂଶୁଙ୍କ ସପକ୍ଷରେ ଏହିପରି ଜନସମର୍ଥନ ରୁହେ, ତେବେ ଧର୍ମଶାଳାରେ ବିଧାନସଭା ଆସନରେ ପରିବର୍ତ୍ତନ ନହେବ କିଛି ଅସମ୍ଭବ ନୁହେଁ। ତେବେ ହିମାଂଶୁ ଶେଖର ସାହୁ ଲିକୁଙ୍କର ପ୍ରତି ସ୍ଥାନୀୟ ଧର୍ମଶାଳାବାସୀଙ୍କ ଭଲ ପାଇବା ରହିଥିବା ଆଜିର ନାମାଙ୍କନ ଶୋଭାଯାତ୍ରାକୁ ପ୍ରମାଣ ମିଳିଛି।
ପାଇଁ ଆମେ 2,31,000 ଭୋଟର ଜନତା ଧର୍ମଶାଳା ମୋତେ ତାଙ୍କ ସାରଥୀ ଭାବରେ ଆଜି ଜିଲ୍ଲାପାଳଙ୍କ ଅଫିସ ପଠାଇଛନ୍ତି। ଇଲେକ୍ସନ କମିଶନର ଯେଉଁ ଅଛନ୍ତି, ତାଙ୍କ ପାଖରେ ଆଜି ପ୍ରାର୍ଥୀପତ୍ର ଦାଖଲ କଲୁ ଏବଂ ଧର୍ମଶାଳାକୁ ସ୍ୱାଧୀନ କରିବା ପାଇଁ, ଧର୍ମଶାଳାର ଧର୍ମକୁ ଶାନ୍ତ ରଖିବା ପାଇଁ, ଏଇ ଯେଉଁ ରାକ୍ଷସ କବଳରୁ ଧର୍ମଶାଳା ବଞ୍ଚିବା ପାଇଁ ମୁଁ ସାରଥୀ ହିସାବରେ ଧର୍ମଶାଳା 2,31,000 ଭୋଟରଙ୍କ ପାଇଁ ମୁଁ ଆଜି ଆସିକି ଲଢ଼େଇ ଆରମ୍ଭ କରୁଛି।
ଏଇ ଯେଉଁ ନିର୍ବାଚନ ହେଉଛି, ଏ ରଥର ସାରଥୀ ପ୍ରକୃତରେ କ'ଣ ଧର୍ମଶାଳାବାସୀ ଆପଣଙ୍କ ପାଇଁ?
ନିଶ୍ଚୟ ଧର୍ମଶାଳାବାସୀ ଯେ ମାଟିର ଗୋଟେ ଧର୍ମ, ମାଟିର ମଣିଷ। ଆଜି ଯେଉଁ ବିଜୁ ଜନତା ଦଳର ସରକାର ତାକୁ 30 ବର୍ଷ ହେଲା ଅଧର୍ମ କରି ରଖିଛି। ତେଣୁ ଆପଣମାନେ ବିଗତ ଦିନରେ ଦେଖୁଥିବେ ଯେଉଁ ଜନ ଆକ୍ରୋଶ ଚାଲିଛି ବିଜୁ ଜନତା ଦଳ ବିପକ୍ଷରେ, ଏବଂ ଆମେ ଦେଖୁଥିବା ଆଜ୍ଞା ମଦ ମାଂସର ଆସରରେ କେଉଁଠି ଆଜ୍ଞା ଆମର ଲୋକଙ୍କ ସମ୍ପର୍କ ନାହିଁ ଆଜ୍ଞା, ହୃଦୟରୁ ହୃଦୟର ସମ୍ପର୍କ। ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଅଛନ୍ତି, ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ଧର୍ମଶାଳାରେ ଏବେ ଧର୍ମର ଗଡ଼ ଜୟ ହେଉଛି, ଅଧର୍ମର ହତ୍ୟା ହେଉଛି।
ଧର୍ମଶାଳା ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱ ନା ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱ ହେବାକୁ ଯାଉଛି? ଧର୍ମଶାଳାରେ ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱ ନା ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱ ହେବାର ଆଶା ଅଛି?
ଧର୍ମଶାଳା ଆଜ୍ଞା 2,31,000 ଭୋଟର ବାଛି ସାରିଲେଣି ଆଜ୍ଞା। ସେମାନେ ସମସ୍ତେ କାହାକୁ ନେଇକି ଧର୍ମଶାଳାରେ ଗୋଟେ ଧର୍ମର ଲଢ଼େଇ କରିବେ ଏବଂ ଆଜ୍ଞା ଧର୍ମର ଲଢ଼େଇ ଯେତେବେଳେ ହେବ, ଆପଣ 17 ତାରିଖ ଏବଂ ଜୁନ୍ 4ରେ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।